ମୃତ୍ୟୁ ରୂପରେ ଆଖି ସାମ୍ନାରେ କାଳକୁ ଦେଖିଲେ ଯୁବକ। ଏଭଳି ଏକ ପରିସ୍ଥିତିରେ ଯେ କେହି ବି ଭୟଭୀତ ହେବା ସ୍ୱାଭାବିକ। ଆଉ ଭୟରେ ଯୁବକ ଜଣକର ମଧ୍ୟ ହାଲତ ଖରାପ ହୋଇଯାଇଥିଲା। ବାଇକ୍ ହେଡଲାଇଟରେ ବିଷଧର ନାଗସାପକୁ ଦେଖି ନିଶ୍ଚିତ ମୃତ୍ୟୁରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଚାଳକ ଜଣକ। ତେବେ କୌଣସି ଅଘଟଣ ଘଟିବା ପୂର୍ବରୁ ସତର୍କତାର ସହ ବାଇକ୍କୁ ରଖି ଓହ୍ଲାଇ ଯାଇଥିଲେ ଯୁବକ ଜଣକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବନ୍ୟାଞ୍ଚଳ ଅଧୀନ ଭୁଦୁଶୋଳ ଗ୍ରାମରେ। ବଡ଼ସାହି ବ୍ଲକ ଉରା ଅଞ୍ଚଳର ଯୁବକ ଜଣକ ଏହି ଭୁଦୁଶୋଳ ଗ୍ରାମରେ ଥିବା ଏକ ଆମ୍ବ ବଗିଚାର ମାଲିକ। ନିଜ ବାଇକ୍ରେ ଆସି ବଗାନରେ ପହଞ୍ଚିବା ପରେ ଦେଖିବାକୁ ପାଇଥିଲେ ତାଙ୍କ ଗାଡ଼ି ହେଡଲାଇଟରେ ଏକ ନାଗ ସାପ ରହି ଗର୍ଜନ ଛାଡ଼ୁଛି। ସେ ଭୟଭୀତ ହେବା ସହ ବ୍ୟସ୍ତ ହୋଇ ସ୍ନେକ୍ ହେଲ୍ପଲାଇନ୍ ସହ ଯୋଗାଯୋଗ କରି ସାପ ଧରାଳିଙ୍କ ସହାୟତା ନେଇଥିଲେ। ତେବେ ଖବର ପାଇ ଅଭିଜ୍ଞ ସାପ ଧରାଳି କୃଷ୍ଣଚନ୍ଦ୍ର ଗୋଛାୟତ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ବାହାର କରିବା ପାଇଁ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରିଶ୍ରମ ପରେ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର ନାଗ ସାପଟିର ଲମ୍ବ ପ୍ରାୟ 3.5 ଫୁଟ ହୋଇଥିବା ବେଳେ ବୟସ 2 ବର୍ଷରୁ ଉର୍ଦ୍ଧ୍ୱ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଅକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ନାଗ ସାପଟିକୁ ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ି ଦିଆଯାଇଛି।